ବ୍ୟାଙ୍କ ଅଫ୍ ଇଣ୍ଡିଆ ଘଟଗାଁ ତରଫରୁ ଏକ ଆର୍ଥିକ ସାକ୍ଷରତା ଶିବିର କୁଣ୍ଡାପୀଠ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ ସେବା କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ବଡ଼ଜାମୁପଶି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବହୁ ସଂଖ୍ୟାରେ ଯୋଗଦାନ କରି ଅଂଶଗ୍ରହଣ କରିଥିଲେ। ଆରବିଆଇର ଏଜିଏମ୍ ଶ୍ରୀଯୁକ୍ତ ଶିବୁ ପ୍ରସାଦ ମିଶ୍ର ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ମା ତାରିଣୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଓଆଇ କେନ୍ଦୁଝର ଏଲଡିଏମ୍ ଶ୍ରୀଯୁକ୍ତ ରବିନାରାୟଣ ମହାଳିକ ସମ୍ମାନୀୟ ଅତିଥି ଭାବରେ ଯୋଗଦାନ ଦେଇଥିବା ବେଳେ ବିଓଆଇ ତାରିଣୀ ମନ୍ଦିର ଶାଖାର ବିଏମ୍ ଶ୍ରୀଯୁକ୍ତ ପ୍ରଭାତ କୁମାର ବେହେରା ଏବଂ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ବିଏମ୍ ଶ୍ରୀଯୁକ୍ତ ପ୍ରଣବ କୁମାର ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ସିଆର୍ପି ସିଏମ୍ କୁନ୍ତଳା ମହାନ୍ତ, ଏମ୍ବିକେ କୁମୁଦିନୀ ମହାନ୍ତ ଏବଂ ଗୀତାଞ୍ଜଳି ମହାନ୍ତ ବିସି ମିଶନ ଶକ୍ତି ବ୍ୟାଙ୍କ କାରବାର ଏବଂ ଲୋନ୍ ଦେଣନେଣ ସମ୍ପର୍କୀୟ ବିଭିନ୍ନ ସମସ୍ୟା ସମ୍ପର୍କରେ ଅତିଥିମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ବିସି ସତ୍ୟଜିତ ପଲେଇ ଗ୍ରାହକ ସେବା କେନ୍ଦ୍ରର କେତେକ ଅସୁବିଧା ସମ୍ପର୍କରେ ଆରବିଆଇର ଏଜିଏମ୍ଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ। ଘଟଗାଁ ବିଓଆଇର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ବିଓଆଇ ଘଟଗାଁ ଶାଖାର ବାପୁନ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଓଆଇ ଘଟଗାଁ ଗ୍ରାହକ ସେବା କେନ୍ଦ୍ର ଦ୍ୱାରା ଉକ୍ତ ଶିବିର ପରିଚାଳନା କରାଯାଇଥିବା ବେଳେ ଜିତେନ୍ଦ୍ର ନାୟକ, ଚିତ୍ତରଞ୍ଜନ ନାୟକ ଏବଂ ମିଥୁନ ନାୟକ ଉକ୍ତ ଶିବିର ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା।